ଆଜି ତୁମମାନଙ୍କୁ ଦେଖିଲେ ମତେ ଭାରି ଭୟ ଲାଗୁଛି।
ଭୟରେ କୌଣସି କାରଣ ନାହିଁ ଅଶୋକ। ଆମେ ଯେ ସମସ୍ତେ ତୋର ଆପଣାର ଲୋକ। ଆମେ ତୁମର ହିତକାଙ୍କ୍ଷୀ, ପୁରା ହିତକାଙ୍କ୍ଷୀ।
ଡରୁଛ କାହିଁକି ବାବୁ? ତୁମେ ସବୁବେଳେ ବୁଢ଼ା ମନ୍ଦିର ପାଖରେ ରହି ଦୁର୍ବଳ ହୋଇଗଲଣି। ଏଇ ଜଙ୍ଗଲରେ ଟିକେ ବୁଲାଇ ମନ ଆନନ୍ଦ କରାଇ ଘରକୁ ନେଇଯିବା ପାଇଁ ସାନ ମାଙ୍କର ଆଦେଶ।
ତଥାପି ମୋ ମନରେ ଗୋଟିଏ ସନ୍ଦେହ ଜାତ ହଉଛି। ମାତୁଳ, ତୁମେ ମତେ ମୋ ଅଜାଙ୍କ ନିକଟକୁ ନେଇଯାଅ।
ଅଶୋକ, ଅଜାଙ୍କ ନିକଟକୁ ଯିବା ଆଗରୁ ଥରେ ଭଗବାନଙ୍କୁ ଡାକ।
ହେ, ଭଗବାନଙ୍କୁ ଡାକିବି?
ଆଜି ତୋର ମରଣ ଦିବସ।
ହେ, ଆଜି ମୋର ମରଣ ଦିବସ? ଏ କଣ କହୁଛ ମାତୁଳ?
ଆରେ, ଚିହ୍ନି ପାରୁନାହ? ମର୍ତ୍ତ୍ୟର ଯମ ଏହି ଚୁନ ବାବୁ। ହାତରେ କିପରି ଧାରୁଆ କଟୁରୀ, ସିଧା ସିଧା ଏକ ଚୋଟ ଘରକୁ ପଳାଇଯିବୁ।
ତାହେଲେ ତୁମେମାନେ ମତେ ଏଠାକୁ ଆଣିଛ ପ୍ରାଣରେ ମାରିବା ପାଇଁ?
ହଁ ହଁ, ତୋତେ ହତ୍ୟା କଲେ ଆମ ସମସ୍ତଙ୍କର କଳଙ୍କ ଯିବ। ତୁ ରାଜ୍ୟର ଲୋକମାନଙ୍କର କଣ୍ଟକ।
ମୁଁ ତୁମମାନଙ୍କର କଣ ଅପରାଧ କଲି?
ଆରେ, ସେ କୈଫିୟତ ଦେବାର ସମୟ ନାହିଁ। ଶୀଘ୍ର ମରିବାକୁ ପ୍ରସ୍ତୁତ ହୋଇଯା।
ମାତୁଳ, ଚୁନା ବାବୁ, ଅନି, ତୁମମାନଙ୍କର ମନରେ ଏତେ କଥା ଥିଲା, ଆଜି ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ଚିହ୍ନି ପାରିଲି ନାହିଁ। କେଡ଼େ କପଟି ତୁମେମାନେ।
ଆଉ କିଛି ନାହିଁ, ସବୁବେଳେ ସେଇ ଅଜା ଅଜା ଅଜା।
ବାବୁ, ମତେ ଏଥରକ ଚିହ୍ନିବାର କିଛି ଦରକାର ନାହିଁ। ମୁଁ ତ ପୁରସ୍କାର ପାଇବା ବାଲା। ଏକା ଚୋଟରେ ଧନ ପାଇଲେ ବାପର ଭାଇ ହେଲେ ମଧ୍ୟ ବେକରେ ଛୁରୀ ଲଗାଇଦେବି। ଆଜ୍ଞା। ହଁ ଆଜ୍ଞା।
ରକ୍ଷା କର, ମତେ ରକ୍ଷା କର।